ଆଜି ରୋହି ମାଛ ତରକାରି ହେବ। ମାଛକୁ ପ୍ରଥମେ କାଟି ତାକୁ ଧୋଇ ଧାଇ ସଫା କରି ରଖିଲି। ତାପରେ ତା ଦେହରେ ଲୁଣ, ହଳଦୀ, ତେଲ ଗୋଳେଇ 15 ମିନିଟ୍ ରଖିଛି। ଆଉ ତା ପାଇଁ ମସଲା ସବୁ ପ୍ରସ୍ତୁତ କରିଛି। ଆଉ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଧନିଆ, ତା ଦେହରେ ଟମାଟର ପକାଇବି। ଆଉ ଆଳୁ ଦିଆହେବ ତରକାରୀରେ, ଆଉ ଡାଲଚିନି ଏସବୁ ବଟା ହେଇକିରି ତରକାରୀ ଦିଆହେବ। ସୋରିଷ ତେଲ ପକାଇ ମାଛ ଭାଜୁଛି। ମାଛ ହେଇଗଲାଣି, ଭଜା ହେଇଗଲାଣି, କାଢ଼ୁଛି।
ତାପରେ ଆଳୁ ପଡ଼ିବ, ଭଜା ହେବ। ଆଳୁ ଭଜାରେ ଟିକେ ଲୁଣ ପକାଉଛି। ଟିକେ ହଳଦୀ ପକାଉଛି ଆଉ ମସଲାରେ ହଳଦୀ ଟିକେ ପକାଉଛି। ଆଳୁ ଭଜା ହେଇଗଲା। ତାପରେ ମସଲା କଷିବା ପାଇଁ ତେଲ ପକାଉଛି। ପିଆଜ ପକେଇଲି। ପିଆଜ ଭାଜି ହେଇଗଲାଣି, ମସଲା ପକାଉଛି। ତ ତେଜପତ୍ର ପକେଇଲି, ମସଲା ପକାଉଛି। ସେଇ ମସଲାରେ ଆଳୁକୁ ଆଉ ଟିକେ କଷି ଦେଉଛି। ଆଳୁଟାକୁ କଷିଦେଲେ ମସଲାଟା ଆଳୁ ଦେହରେ ବାସନା ହେବ।
ମସଲା କଷି ହେଇଗଲାଣି, ତେଲ ଉଠି ଆସିଲାଣି, ମସଲାରେ ତେଲ ଦେଖାଗଲାଣି। ଏଥରକ ପାଣି ଦେବି। ମସଲା ହେଇଗଲା। ପାଣି ଦେବ। ସ୍ୱାଦ ଅନୁସାରେ ଲୁଣ ପକେଇଲି। ଟିକେ ଫୁଟି ଆସିଲେ, ଆଳୁ ସିଝିଗଲେ ମାଛ ପଡ଼ିବ। ଆଳୁ ସିଝିଗଲାଣି। ତରକାରୀରେ ମାଛ ପକାଉଛି। ତରକାରୀ ହେଇଗଲା। ଆଉ ଟିକେ ବାମ୍ଫ ବାଜିଗଲେ ଯେଉଁ ଡାଲଚିନି ଗୁଣ୍ଡ ଦିଆହବ। ହେଇଗଲା ତରକାରୀ। ବାମ୍ଫ ବାଜିଗଲେ ଆଉ ଡାଲଚିନି ଗୁଣ୍ଡ ପକେଇକିରି ତରକାରୀକି ଗୋଳଉଛି।